ସରକାର ଜନସାଧାରଣଙ୍କର ମୌଳିକ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାସ୍ତା ଭଳି ଅନେକ ପ୍ରକଳ୍ପ ତିଆରି ହେଉଛି, କିନ୍ତୁ ଏମିତି ଗାଁ ଅଛି ଯେଉଁଠି ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଲୋକେ କୁହନ୍ତି, ଯମ ମଧ୍ୟ ଗ୍ରାମକୁ ପ୍ରବେଶ କରିବାକୁ ଡରୁଛି। ଦୀର୍ଘ ଦିନ ଧରି ମରାମତି ହେଉନଥିବାରୁ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଆମେ କହୁଛୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲାଗାଡ଼ା ପଞ୍ଚାୟତର ସିଡ଼ିପାଡୁ ଗାଁର କଥା। ଏହି ଗାଁର ରାସ୍ତା ଦୀର୍ଘଦିନ ହେବ ମରାମତି ହୋଇନାହିଁ। ମରାମତି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାର ଅବସ୍ଥା ଅତି ଖରାପ ହୋଇପଡ଼ିଛି। ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗାଁର ଲୋକେ। ପିଇବା ପାଣି ପାଇଁ ମଧ୍ୟ ଅସୁବିଧା ଦେଖିବାକୁ ମିଳୁଛି। ତେବେ ଏହି ଗ୍ରାମର ଏହା ମୁଖ୍ୟ ରାସ୍ତା, ଏହି ରାସ୍ତାକୁ ଯିବା ପାଇଁ ନିର୍ଭର କରନ୍ତି। ଏହି ଗ୍ରାମରେ 200 ପରିବାର ଲୋକେ ବସବାସ କରନ୍ତି। ରାସ୍ତାର ମରାମତି ପାଇଁ ଗ୍ରାମବାସୀ ବହୁବାର ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏମ୍ଏଲ୍ଏ ମଧ୍ୟ ଜଣାଇଥିଲେ, ମାତ୍ର ପ୍ରଶାସନ ଶୁଣିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ରାସ୍ତା ମରାମତି କରାନଗଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।